ବାଲେଶ୍ଵର ଜିଲ୍ଲା ଖଇରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ୭୭ତମ ସ୍ବାଧିନତା ଦିବସ ପାଳିତ। ବାଲେଶ୍ଵର ଜିଲ୍ଲା ଖଇରା ବ୍କକର ୭୭ତମ ସ୍ବାଧିନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଦେଶବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ସାମ୍ପ୍ରତିକ ପରିବେଶରୁ ଉର୍ଦ୍ଧ୍ୱକୁ ଯାଇ ଦେଶବାସୀ ସ୍ବାଧିନତା ଦିବସ ପାଳନ କରିବାକୁ ନେଇ ରାଷ୍ଟ୍ରପତି ଆନନ୍ଦ ପ୍ରକାଶ କରିଛନ୍ତି। ଏହି ଅବସରରେ ସେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ଭାରତ ହେଉଛି ଗଣତନ୍ତ୍ରର ଜନନୀ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଦେଶ ଏକ ନୂଆ ସକାଳ ଦେଖିଲା। ଏହି ଦିନ ଆମେ ବିଦେଶ ଶାସନରୁ ମୁକ୍ତ ହେବା ସହିତ ଆମେ ଆମ ଭାଗ୍ୟ ଓ ଭବିଷ୍ୟତ ଲେଖିବାରେ ସ୍ବାଧୀନତା ପାଇଲୁ। ଏକ ମହାନ ଗଣତନ୍ତ୍ରର ଅଂଶବିଶେଷ ଭାବରେ ଆମ ସ୍ବାଧୀନତା ଦିବସ ପାଳନ କରି ଆସୁଛୁ। ଏହି ୭୭ତମ ସ୍ବାଧୀନତା ଦିବସ ଅବସରରେ ଖଇରା ବ୍ଲକର ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନରେ ଠିକ୍ ସକାଳ 7ଟା 30 ମିନିଟରୁ 8 ଘଟିକା ସମୟରେ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିବା ସହିତ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଖଇରା ବରିଷ୍ଠ ନାଗରିକ ମଞ୍ଚର କାର୍ଯ୍ୟାଳୟ ସମ୍ମୁଖରେ ପ୍ରାକ୍ତନ ଅଧ୍ୟକ୍ଷ ଶ୍ରୀ ମୁକ୍ତିକାନ୍ତ ଶତପଥୀ, ଶ୍ରୀ ବୁଦ୍ଧିରାମ ପାଣିଗ୍ରାହୀ, ଅନାମ ଚରଣ ପଣ୍ଡା, ପଣ୍ଡିତ କୃଷ୍ଣଚନ୍ଦ୍ର ପତ୍ରୀ, ପଦ୍ମଲୋଚନ ଦାସ, ଅରୁଣ କୁମାର ଦାସ, ନାରାୟଣ ପ୍ରସାଦ ବେଡ଼ା, ଚିନ୍ତାମଣି ସାହାଣୀ, ସନ୍ତୋଷ କୁମାର ଶତପଥୀ ଉପସ୍ଥିତ ରହି ପତାକା ଉତ୍ତୋଳନ କରିଥିଲେ। ତାହାପରେ ଜନଜାଗରଣ ମଞ୍ଚ ପ୍ରତିଭା ପରିବାର ସାମ୍ବାଦିକ କାର୍ଯ୍ୟାଳୟର ସ୍ଥାୟୀ ସଭାପତି ଶ୍ରୀ ଉତ୍କଳବନ୍ଧୁ ପଣ୍ଡା ପତାକା ଉତ୍ତୋଳନ କରିବା ସହିତ ନିଜର ବକ୍ତୃତା ଭାଷଣରେ କହିଥିଲେ। ଶ୍ରୀ ବଳରାମ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ଦୁର୍ଗାପୂଜା ମଣ୍ଡପ, ସରସ୍ୱତୀ ବିଦ୍ୟା ମନ୍ଦିର ତହସିଲ କାର୍ଯ୍ୟାଳୟ ଅତିରିକ୍ତ ତହସିଲଦାର ଶ୍ରୀ ସନ୍ଦୀପ ଶୁଭଦର୍ଶନୀ ଧଳ ଏବଂ ସହକର୍ମୀମାନଙ୍କୁ ନେଇ ପତାକା ଉତ୍ତୋଳନ କରିଛନ୍ତି। ଖଇରା ପୋଲିସ ଷ୍ଟେସନର ଆଇଆଇସି ଶ୍ରୀ କହିଛନ୍ତି, ଖଇରା ପୋଲିସ ଷ୍ଟେସନର ଆଇଆଇସି ସୁବ୍ରତ କୁମାର ବେହେରା ଓ କର୍ମଚାରୀମାନେ ମିଶି ପତାକା ଉତ୍ତୋଳନ କରିଥିଲେ। ସେହିପରି ଖଇରା ବ୍ଲକର ବିଡିଓ ଶ୍ରୀ ଉତ୍ତମ କୁମାର ଜେନା, ବ୍ଲକ ଅଧ୍ୟକ୍ଷା ଅଭିଲିପ୍ସା ସାହୁ, ଜିଲ୍ଲା ପରିଷଦ ସଭ୍ୟା ରଶ୍ମିତା ମହାପାତ୍ର, ମହିଳା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ଶ୍ରୀମତୀ ନଳିନୀ କୁମାରୀ ମହାରଣା, ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ସରୋଜ କୁମାର ନାୟକ, ଶିକ୍ଷକ ଶ୍ରୀ ଭରତ ଚନ୍ଦ୍ର ସାହୁ ୭୭ତମ ସ୍ବାଧୀନତା ଦିବସରେ ପତାକା ଉତ୍ତୋଳନ କରିବା ପରେ ବ୍ଲକ ସଭାଗୃହରେ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ବ୍ଲକର କଳାକାରମାନଙ୍କୁ ମାନପତ୍ର, ଉପଢୌକନ, ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ହୋଇଥିଲେ ଶ୍ରୀ ବରିଷ୍ଠ କଳାକାର ଶ୍ରୀ ପ୍ରାଣବନ୍ଧୁ ମହାପାତ୍ର, ନୃତ୍ୟ ଶିକ୍ଷକ ନାରାୟଣ ଦାସ, ବାଦକ ବୈଭବ ବିନ୍ଧାଣୀ, ଗାୟକ ଭୋଳାନାଥ ଦାସ, ଗାୟକ ରାମଚନ୍ଦ୍ର ବିଶ୍ୱାଳ, ଗାୟକ। ସେହିପରି ସାଳନ୍ଦୀ ଡିଭିଜନ କାର୍ଯ୍ୟାଳୟ, ଅବକାରୀ ଥାନା, ଦମକଳ ବାହିନୀ କାର୍ଯ୍ୟାଳୟ, ଖଇରା ହାଇସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସୁଜାତା ସାହୁ, ସହକାରୀ ଶିକ୍ଷକ ଶ୍ରୀ ହେମନ୍ତ କୁମାର ବେହେରା, ନରୋତ୍ତମ ପୂର୍ତ୍ତି, ଖଇରା ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଅରୁଣ କୁମାର ପାଢ଼ୀ, ଅଧ୍ୟାପକ ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। କୁପାରୀ ମହାବିଦ୍ୟାଳୟ ଅଧ୍ୟକ୍ଷ ଶ୍ରୀ ଗଗନ ବିହାରୀ ରାଉତ ଓ ଅଧ୍ୟାପକ, ଅଧ୍ୟାପିକା ଓ କର୍ମୀମାନେ ଉପସ୍ଥିତ ରହିଥିଲେ। ନଛିପୁର ସରକାରୀ ହାଇସ୍କୁଲର ପତାକା ଉତ୍ତୋଳନ ହୋଇଥିଲା। ସବ୍ ରେଜିଷ୍ଟ୍ରେସନ ଅଫିସର ଉପ ନିବନ୍ଧକ ଶ୍ରୀ ପ୍ରଶାନ୍ତ କୁମାର ପୁହାଣ ଓ କର୍ମଚାରୀ, ଟାଟା ପାୱାର କମ୍ପାନୀର ବିଦ୍ୟୁତ ବିଭାଗର ଏସ୍ଡିଓ ଶ୍ରୀ ପ୍ରଭାସ କୁମାର ବିଶ୍ୱାଳ ଓ କର୍ମଚାରୀମାନେ ସାମିଲ ହୋଇଥିବା ବେଳେ କୋଚିଆକୋଲି ସବ୍ ଷ୍ଟେସନର ପତାକା ଉତ୍ତୋଳନ କରିଥିଲେ। ସେହିପରି ଆଳଦା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଶିକ୍ଷୟିତ୍ରୀ ବିମଲତା ବେହେରାଙ୍କ ପୌରୋହିତ୍ୟରେ ପତାକା ଉତ୍ତୋଳନ କରିବା ସହ ଜାତୀୟ ସଙ୍ଗୀତ ବୋଲାଯାଇଥିଲା। ଶେଷରେ ସରସ୍ୱତୀ ବିଦ୍ୟା ମନ୍ଦିର ବିଦ୍ୟାଳୟ ପ୍ରଧାନ ପରିଚାଳକ ଶ୍ରୀ ଦିଲୀପ କୁମାର ଲେଙ୍କା, ପ୍ରଧାନ ଆଚାର୍ଯ୍ୟ କୈଳାସ ଚନ୍ଦ୍ର ଦାସ ଉପସ୍ଥିତ ରହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ବକ୍ତୃତା, ପ୍ରବନ୍ଧ, ସଙ୍ଗୀତ, ଚିତ୍ରାଙ୍କନ ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଛାତ୍ରଛାତ୍ରୀ ନିଜ ନିଜର ଅନୁଷ୍ଠାନରେ ୭୭ତମ ସ୍ବାଧୀନତା ଦିବସ ପାଳନ କରିଥିଲେ। ବାଲେଶ୍ଵର ଜିଲ୍ଲା ଖଇରାରୁ ପଦ୍ମଲୋଚନ ଦାସଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।